ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜି ମୁଁ ଆଉ ଗୋଟେ ନୂଆ ବ୍ଲଗ୍ କରିବାକୁ ଯାଉଛି। ମୋ ଦେହ ବହୁତ ଖରାପ ହେଇଯାଇଥିଲା, ସେଥିଲାଗି ମୁଁ ବ୍ଲଗ୍ ବନେଇ ପାରିନଥିଲି। ଆଉ ମୁଁ ଏଇ ଯେଉଁ ବ୍ଲଗ୍ଟି ବନେଇବି, କାହିଁକିନା ମୋ ଦେହ ଖରାପ ଥିବାରୁ ମୋ ପାଟି କିଛି ଭଲ ଲାଗୁନଥିଲା। ଆଜି ଯେହେତୁ ବୁଧବାର ଅଛି, ଆଉ ଆଜି ମୁଁ ଟିକେ ଯିବି ମାର୍କେଟ ଆଡ଼େ। ମାର୍କେଟରେ କ'ଣ ଦେଖିକି କ'ଣ ନେଇକି ଆସିବି। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଥିବେ, ନିଶ୍ଚୟ ଭାବରେ ଭଲ ଲାଗୁଥିବ। ଆପଣମାନଙ୍କ ଭଲ ପାଇବାରେ ତ ମୋର ସବସ୍କ୍ରାଇବର୍ ବଢ଼ୁଛି। ଆଉ ଯଦି ବା କିଛି ଫଲ୍ଟ ରହୁଛି, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ମୋତେ ଟିକେ ସାହାଯ୍ୟ କରିବ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବର୍ ନ କରିଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିବା ପରେ ତାପରେ ପାଖରେ ଥିବା ବେଲ୍ ବଟନ୍କୁ ଭୁଲିବେନି। ଆମେ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମେ ଆସିକି ପହଞ୍ଚିଗଲୁ ମାର୍କେଟରେ। କେତେ କ'ଣ ଅଛି ମାଛ? ମାଛ କେତେ ଅଛି ଗୋଡାଉନ୍ ପାଖରେ। ଆଉ ଆମେ ଏଠି ରେଟ୍ ପଚାରିବା। ରେଟ୍ ରାଟ୍ ପଚାରି ଭଲ ଲାଗିଲେ ନେବା। ଆଉ ସେଟା କ'ଣ ଭାକୁର?
ଭାକୁର ଖଣ୍ଡ କଟା ହେଇଛି ନା ଦେମି।
ମୁଣ୍ଡ ଗୋଟେ ଦରକାର ଥିଲା।
କେତେ ମୁଣ୍ଡ ଦରକାର?
ମୁଣ୍ଡ ଫାଳେ ଦରକାର ଥିଲା। ଖରା ହେଲେ
ସବୁ ବିଷ ଅଛି ଆଉ।
ନା, ଭଲ ଅଛି ନା?
ମାଛ ଆର ମୋର 50 କିଲୋ ପାଖରେ ଅଛି।
ରୋହି 170, ଭାକୁର 200।
କିଲୋ 200।
ନେଇଥିଲା ନା?
ଭାକୁର କେଉଁ ସାଇଜ୍ର ଦେଖିଲେ? ଛୋଟ ସାଇଜ୍ ହେବ କି? ସେଇଟା କେତେ ହେବ ଦେଖିଲ?
ଭାକୁରଟା ଦେଖନ୍ତୁ।
କେତେ ଟଙ୍କା ଆସିବ? କେତେ ଟଙ୍କା ଆସିବ? ଏଇଟା ତୋର ସେଇଟା ରୋହି 250 ଟଙ୍କା। ଟିକେ ବେଶୀ ହେଇଯାଉଛି, ବଡ଼ ହେଇଯାଉଛି। ରୁହ ରୁହ, କାଟ ନା।
ଗୋଟେ ମୁଣ୍ଡ, ସେ ଫାଳ ଦିଟା, ସେ ଖଣ୍ଡ।
1 କିଲୋ ଭିତରେ ହବନି ନା?
କେଜି ହବନି, 1200 ହବ, କମ ହବ 800 900। ଏଇଟା ଦେଇଦେବି।
ଇଏ କି ରୋହି? ଇଏ ଦେଶୀ ରୋହି।
ଦେଶୀ କି ଆନ୍ଧ୍ରା?
ଏକ ଦେନା। ନବା ଆଉ ଟିକେ ବୁଲାବୁଲି କରିକି ନବା ଆଉ।
ଆମର ବ୍ଲଗ ବନଉଛନ୍ତି।
ହଁ।
ଦେଇଦେଲି 325। ହଁ ନା।
ଆମର ଏଠି ମଟନ୍ ଆସିଯାଇଛି, ଦେଖନ୍ତୁ ମଟନ୍। ଆଉ କ'ଣ ଆସିଛି ଦେଖିବା। ଏଟା ଆମର, ଏଟା କ'ଣ ଆସିଛି? ଇଏ ଆମର ଏଇ ମାଛ ଆସିଛି। ମୁଁ ଖାଲି ମଟନ୍ ପାଇଁ କହିଥିଲି, ତା ସାଙ୍ଗରେ ମାଛ ବି ନେଇ ଆସିଛନ୍ତି। ଆଜି ମାଛ ମଟନ୍ ଜୋରସେ ହବ ଆଉ। ଆମର ମଟନ୍ ଆସିଛି। ମାଛ ମଟନ୍। ଚାଲ, ଏବେ ଆମେ ରୋଷେଇ ଆରମ୍ଭ କରିଦେବା। ଆଗେ ଭାତ ବସେଇଦେବି, ତାପରେ ମାଛ ମଟନ୍ କରିକି ଖାଇଦେବା। ଆଉ ଆକୁ ଟିକେ ଧୋଇଦେବା, ଧୋଇ ଦେଇ ପରିଷ୍କାର କରି ଫ୍ରିଜରେ ରଖିଦେବା। ଯେତେବେଳେ ତା ଟାଇମ୍ ଆସିବ, ଆମେ ଆକୁ କାଢ଼ିକି କରିବା। ଆଉ ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଏଇ ସକାଳୁ ସକାଳୁ କ'ଣ କରୁଛି, ଚାଲ ଦେଖିବା। ଏଇଠି ଆମର ପଖାଳ ଭାତ, ଶୁଖୁଆ ବାଇଗଣ ପୋଡ଼ା। ଆଜି ତ ପଖାଳ ଖାଇବି। ପଖାଳ ଭାତ, ଶୁଖୁଆ ପୋଡ଼ା ଜମିଯିବ। ତାପରେ ଆମର ଖିଆ ହେବ। ଆଜି ମଟନ୍ ଆସିଛି, ମଟନ୍ ଆଉ ମାଛ ଖାଇସାରିକି ତାକୁ ବନେଇକି ଆଜି ଖାଲି ଦିନ ସାରା ଆଇଁଷ ଉପରେ ମାଡ଼। ଏଠି କ'ଣ କରୁଛି ଦେଖନ୍ତୁ, ଶୁଖୁଆ ପୋଡ଼ା, ବାଇଗଣ ପୋଡ଼ା, ପଖାଳ ଭାତ ଧରିକି ବସିଛି। ଖାଇସାରିକି ପୁଣି ରୋଷେଇ ଆରମ୍ଭ କରିମି, କାହିଁକିନା ଇଏ ଯାଇକି ମଟନ୍ ଆଉ ମାଛ ନେଇ ଆସିଛନ୍ତି। ସେଇଟା ଖାଇକି ପୁଣି ରୋଷେଇରେ ଲାଗି ପଡ଼ିବି। ଶୁଖୁଆ ଟାଣ ଶୁଖୁଆ।
ବହୁତ ଡେରି ହେଇଗଲା, ମୁଁ ଶୀଘ୍ର ଶୀଘ୍ର ଖାଇଦିଏ। ତରତରିଆ ଖାଉଛୁ। ପଖାଳ ଯଦି ଖାଇବ, ଯଦି ତୋରାଣି ପିଇବନି, ସେ ଆଉ ହେବ ନା। ତମ ଫୁସୁରି ମରିଗଲା? କ'ଣ ହେଇଥିଲା କି ତାର?
ଗୋଡ଼ ଭାଙ୍ଗି।
ଓହୋ। ମୋତେ ଧଣିଆ ପତ୍ର ତରକାରୀ ଆଡ଼୍ କଲେ ଭଲ ଲାଗେ। ମୁଁ ଯାଉଛି ଧଣିଆ ପତ୍ର ପାଇଁ ଆମ ପାଳକୁ ମୁଁ ଯାଉଛି। ଚାଲ ଯିବା ଆମ ପାଳକୁ। ଥଣ୍ଡା ଟିକେ ହେଇଯାଇଛି, କାଶ ବି ହେଉଛି। ଚାଲ ଆମ ପାଳକୁ ଯିବା। ପାଳରେ ମୁଁ ଆଗେ ଧଣିଆ ପତ୍ର ଦୁଇଟା ନେଇ ଆସେ ଆଣିକି। ତା ମୁଣ୍ଡ ଦୁଇଟା ଫୁଲି ଯାଇଛି କେରା। ଆଉ 6ଟାରୁ 4ଟା ଯାକେ ମରିଗଲେ ନା। ଚାଲ ଆମେ ଯିବା। ଚାଲ, ଆମର ଏଠି ହେଇ ଶାଗ କେତେ ଷଣ୍ଢ ଖାଇଯାଇଛି। ଏଠି ହେଇ କଳମ ଶାଗ ଯେଉଁ ପାଇଁ ଆସିଥିଲି, ଛୋଟ ଛୋଟ ଉଠିଛି, ମୁଁ ତାକୁ ଅଳ୍ପ ଦୁଇଟା ନେବି। ଆଉ ସବୁ ଷଣ୍ଢ ନଣ୍ଡା କରିଦେଇଛି ସବୁ। ଆଉ ଆମର ଏଇ ଛୋଟ ପାଳଟା, ଆଉ ଛୋଟ ପାଳ କରିଛୁ, ତା ଦେହରେ ବି ଛେଳି, ଗାଈ, ମେଣ୍ଢା ସବୁ ଖାଇଯାଉଛନ୍ତି। ଆଉ ଦେଖ ଆମର ଧଣିଆ ପତ୍ର କେତେ ଛୋଟ ଛୋଟ କଅଁଳିଆ, ତାକୁ ବି ମୁଁ ବାଦ ଯିବି ଯିବ ନାହିଁ, ତାକୁ ଟିକେ ନେଇଯାଉଛି। ଆଉ ଚାଲ ଆମେ ଆମ ଘରକୁ ଏବେ ଯିବା। କଳମ ଶାଗ ହେଇନି, ଏବେ ଏବେ ଉଠିଛି। ଚାଲ ଯିବା। ଧନିଆ ପତ୍ର ଏତିକି ଆଣିଛି। ପାଇଁ ମସଲା ସଜାଡ଼ି ଦେଇଛି, ଲଙ୍କା, ରସୁଣ, ଅଦା ଆଉ ଜିରା। ଆଉ ଶିଳରେ ଟିକେ ବାଟିଦେବା। ଶିଳରେ ବାଟି ଦେଇକି ବାଟିକି ଆସେ, ପୁଣି ରୋଷେଇ କଲା ମଟନ୍ କଲା ଟାଇମ୍ରେ ଦେଖାହେବା। ମୁଁ କ'ଣ କ'ଣ ମସଲା ନେଉଛି ଆପଣମାନଙ୍କୁ ଦେଖେଇଦେଲି। ଆମର ମଟନ୍ ପାଇଁ ମସଲା ନେଇଛି, ଲଙ୍କା, ଅଦା, ଜିରା ନେଇଛି। ଦେଖନ୍ତୁ, ଲଙ୍କା, ଅଦା, ରସୁଣ, ଜିରା। ମୁଁ ଆକୁ ପେଷ୍ଟ କରିଦେମି ଶିଳରେ ଦେଇଛି। ଆଉ
ମଟନ୍ କାଟୁଛୁ?
ହଁ।
ଦେଖେଇଲୁ ମଟନ୍ କେମିତିଆ ମଟନ୍ ନା? ଆଜି ମଟନ୍ ତରକାରୀ ହବ? ହଁ।
ଆଜି ମଟନ୍ ହେବ।
କ'ଣ ହବ?
ମଟନ୍।
କର ଜଲ୍ଦି ଜଲ୍ଦି।
ମଟନ୍ ବାଲାଟା ତମକୁ ଠକେଇ ଦେଇଛନ୍ତି।
କ'ଣ ଠକେଇଲେ?
ଭଲ ମାଂସ ଦେଇନାହାନ୍ତି।
ଆଉ ତୁ ଗଲୁନୁ ଆଣିବାକୁ? କ'ଣ ଭଲ ଦେଇନି, କ'ଣ ଖରାପ ଅଛି? ସବୁ ଠିକ୍ ଅଛି।
ହେଇଛି ଆଉ।
ଆଳୁ ହେଇଗଲାଣି?
ଆଳୁ ହେଇନି, ଆହୁରି କେତେ ସମୟ ଲାଗିବ। କାଲି ଗଲେ ମୁଁ ଗ୍ୟାସରେ ଦେଖେଇବି ଆଉ ଆଜି ଚୁଲିରେ ଦେଖେଇ ଦେଉଛି ଆଉ।
କାଲି କୁଆଡ଼େ ଯିବି କି?
କାଲି ପାଣି କୋଇଲି ଯିବି।
ପାଣି କୋଇଲି ରହୁଛୁ ନା କ'ଣ?
ହଁ। ମସଲା କେତେ ମୁଁ।
କୁଆଡ଼େ ଯାଇଥିଲୁ କି?
ଘଷି ପାଇଁ ଯାଇଥିଲି ହେଇ।
କାଠି ହେଉଛି କାଠି?
ଗୋବରରେ, ଗାଈ ଗୋବରରେ। ଯେତେ ଭାଜିଲେ କଞ୍ଚାଳିଆ ଭଳିଆ ଦେଖାଯିବ, ସିଝିଯିବ ଶୀଘ୍ର। ଅଧିକ ସିଝିଗଲେ ଭଲ ଲାଗିବ। ଏମିତି ରୋଷେଇ କରିବ, କିଛି କିଛି ଚୁଲି କତିକି ଅଗ୍ନି ଦେବତା ଖାଇବେ।
କ'ଣ ପକେଇଲ?
ଗୋଟା ମସଲା, ଅଳେଇଚ, ତେଜପତ୍ର।
ଅଳେଇଚ ତେଜପତ୍ର ଟିକେ ଦେଖେଇଲନି।
ଚିନି ଟିକେ ପକେଇବା।
ଚିନି କ'ଣ ପାଇଁ ପକାନ୍ତି?
ଟିକେ କଲର୍ ଆସିବା ପାଇଁ ଆଉ ଟିକେ ଟେଷ୍ଟ ଲାଗିବ ଆଉ।
ପିଆଜ ହେଲାଣି ନା? ଦେଖ ଏବେ ଟିକେ, ପିଆଜ ହେଲାଣି ନା? ନା ହେଇନି?
ନା, ହେଇନି।
ଆଉ ଅଳ୍ପ ଅଛି ନା?
ହଁ।
କି?
ହଁ।
ହେଲା ନା?
ହଁ, ହେଇଗଲାଣି। ମସଲା ପକେଇବି।
ପିଆଜ ହେଇଗଲାଣି? ର ର, ସେ କ'ଣ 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 ପକଉଛୁ?
ଅଦା, ରସୁଣ, ଲଙ୍କା, ଜିରା ପେଷ୍ଟ। ସେଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ।
ର, କ'ଣ କ'ଣ ପଡ଼ିଛି?
ଅଦା, ଲଙ୍କା, ରସୁଣ, ଜିରା ପେଷ୍ଟ।
ସବୁ ମିଶେଇ ଦେଇଛୁ ଏକାଥରେ ମସଲା ଫସଲା ଆଉ।
ହଁ।
ହଉ ଦେ, ପକା ପକା।
ଏଇଟା ଶିଳରେ ବାଟିଛି।
ଶିଳରେ ବାଟିଛୁ? ହଉ କର। ହେଲାଣି ନା? ଦେଖ ଏବେ ହେଇଗଲାଣି। ଆଉ ମସଲା ଖାଲି ଗୋଳେଇବ ନା? ଯେତେ ଗୋଳେଇବ ସେତେ ଟେଷ୍ଟ ଆସିବ ତାର ଆଉ।
ହଁ।
ହଉ, ଗୋଳା।
ନ ଶୋଇଲେ ଗୋଟେ ଅଧିକ ପରିଷ୍କାର ଅପରିଷ୍କାର ରହିଲେ ତ ହବ। ଆଉ ମୋ ଦେହଟା ଟିକେ, ମୁଁ ଗାଧୁଆ ପୂଜା ଭଲସେ କରିଛି ନା। ବନ୍ଦ କଲି।
ବାବା, ମୁଁ ପାଇଁ ଦେଖ ଚାଲିଲା। ଫେରେ ତ ଟିକେ ରଖିଦେବ।
ଏବେ ଆମେ ଲୁଣ ପକେଇଦେବା। ଏବେ ଘୋରେଇ ଦେବା। ମଟନ୍ ଗବ ଗବ ହେଇ ଫୁଟୁଛି।
ଝୋଳ ଟିକେ ରଖିବା। ଏବେ ଆମେ ମସଲା ଦେଇଦେବା, ଆମେ ଓହ୍ଲେଇ ଦେବା।
ମଟନ ସଇଲା ପରେ ମାଛ। ହଁ, ମାଛ।
ମାଛ ଏଥର ମଟନ ଖାଇଦିଅ, ଆଉ ଟିକେ ଯାଉ ରାତିକୁ ମାଛ ଖାଇବ। ଆଉ କ'ଣ, ଲେଟ୍ ହେଲା। ଆଉ ପୁଅ ଇଆଡ଼େ ଯାଇ ଏ ଛୁଆ ବି ରଖେଇ ଦଉନାହାନ୍ତି ଏପଟେ ଖେଳ। ସେଇଟା ମୁଁ କହୁଛି, ଚୁଲି ରୋଷେଇ ଜମା ପାରୁନି।
ଏଇ ନେ, ଏଇ ତ।
ମାଛଟାକୁ ଭାଙ୍ଗିଦେଲେ, ଚଲେଇ ପାଇଲାନି। ଏ ଜାଳ ଟିକେ। ହଁ, ସିଏ ମା। ମୁଣ୍ଡ ପକେଇବି ଆଉ ନାହିଁ।
ସେଟା ତରକାରୀ ମାଛୁଆ କଲା ବେଳେ ପକେଇଦେବ।
ହଁ, ନିଆ, ତମ ପାଇଁ ବାଢ଼ୁଛି ହେଲା। ତରକାରୀ ବାପା ଭଲ ଲାଗୁଥିଲା।
ଖାଉ ଭାଇ ଡାକ।
କି ଖାଇବା ବାଢ଼ି ଦେଇଛି, ଆସ। ସେଇଠି ଦେବି କି ନା ଏଇଠି ଖାଇବ? ମଟନ ତରକାରୀ ଖାଇବ ଆଉ ନା ସେଠି ବସି ଖାଇବ?
ହଁ, ଖା।
ଇଆଡ଼େ ମାଛ ଭଜା ବି ଚାଲିଛି। ଖାଇଲଣି? ଏ କୁକୁର ଜମା ଛାଡ଼ ଯାଉନାହାନ୍ତି, ଚାରିଆଡ଼େ ବୁଲୁଛନ୍ତି। ତରକାରୀଟା ଭଲ ହେଇଛି ନା?